କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ସୁକରପଡା ପଞ୍ଚାୟତରେ ଆଜି ତୃତୀୟ ଦିନରେ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ନିରାଡମ୍ବର ଭାବେ ପ୍ରାର୍ଥୀମାନେ ଉପଯୁକ୍ତ ନଥିପତ୍ର ଧରି ନିଜର ସମର୍ଥକମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତର ମୌଳିକ ସମସ୍ୟା, ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ରୂପାୟନ ଓ ସ୍ୱଚ୍ଛତା ଭିତ୍ତିରେ ଲୋକାଭିମୁଖୀ କାର୍ଯ୍ୟ କରିବା ନେଇ ମତ ରଖିଛନ୍ତି ଯୁବ ସରପଞ୍ଚ ପ୍ରାର୍ଥୀ ବଳଭଦ୍ର ସେଠୀ। ବଳଭଦ୍ରଙ୍କ ପରୋପକାର ମନୋଭାବ, ଶିକ୍ଷିତ ଯୁବକ ହୋଇଥିବାରୁ ଜନସାଧାରଣଙ୍କ ମନ ଜିତିବାରେ ଏକ ପ୍ରକାର ସଫଳ ହୋଇପାରିଛନ୍ତି। ଏଣୁ ସର୍ବପ୍ରଥମେ ସେ ଜନମତ ଲଢ଼ି ରାଜନୈତିକ ମଇଦାନରେ ପ୍ରଥମ ଥର ପାଇଁ ପାଦ ଥାପିଛନ୍ତି। ତାଙ୍କର ନିଷ୍ଠା ଓ ଏକାଗ୍ରତା ତାଙ୍କୁ ସଫଳତାର ସ୍ୱାଦ ଚଖେଇବା ନେଇ ସେ ବେଶ୍ ଆଶାବାଦୀ।
ନମସ୍କାର, ମୋ ନାଁ ବଳଭଦ୍ର ସେଠୀ। ମୁଁ ସୁକରପଡ଼ା ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 13ରୁ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିଲି 5 ଜଣଙ୍କୁ ନେଇକି ସାଙ୍ଗରେ। ମୋ ଗାଁରେ ପାଣିର ଅସୁବିଧା ଅଛି, ଶ୍ମଶାନର ଅସୁବିଧା ଅଛି, ପ୍ଲସ୍ ରାସ୍ତାର ବି ଅସୁବିଧା ଅଛି। ଏ ପର୍ଯ୍ୟନ୍ତ ଇନ୍ଦିରା ଆବାସରୁ ମୋ ଲୋକ ବଞ୍ଚିତ ଅଛନ୍ତି। ତେଣୁକରି ମୋତେ ମୋ ଗାଁ ଲୋକମାନେ ପରାମର୍ଶ ଦେଲେ କି ତୁମେ ସରପଞ୍ଚରେ ଷ୍ଟାଣ୍ଡ କର, ଆମେ ତୁମମାନଙ୍କ ସାଥିରେ ଅଛୁ। ମୁଁ ସେଥିପାଇଁ ଆଜି ଆସିଥିଲି ପଞ୍ଚାୟତକୁ, ପତ୍ର ଦାଖଲ କରିଦେଲି ଏବଂ ମୋର ସମସ୍ତ ଜନସାଧାରଣମାନଙ୍କୁ, ମୋ ପଞ୍ଚାୟତବାସୀଙ୍କୁ ଅନୁରୋଧ, ମୋତେ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।